ବିଭିନ୍ନ ଅଞ୍ଚଳବାସୀଙ୍କର ଦୀର୍ଘ ଦିନର ଦାବି ଶୁଣିଛନ୍ତି ରାଜ୍ୟ ସରକାର। ଆଉ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଏକ ବଡ଼ ଘୋଷଣା ଆସୁଛି ଯେ ରାଜ୍ୟରେ 34ଟି ନୂଆ ଏନ୍ଏସି ବା ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ କରାଯାଇଛି। 5ଟି ଏନ୍ଏସିକୁ ମ୍ୟୁନିସିପାଲିଟି ବା ପୌରପାଳିକାରେ ପରିଣତ କରାଯାଇଛି, ଉନ୍ନୀତ କରାଯାଇଛି ଏବଂ ପଞ୍ଚାୟତ ଥିବା, ବଡ଼ ବଡ଼ ବଜାର ଥିବା ରାଜ୍ୟର 34ଟି ଅଞ୍ଚଳକୁ ଏନ୍ଏସି ଭାବରେ ବା ବିଜ୍ଞାପିତ ଅଞ୍ଚଳ ପରିଷଦ ଭାବରେ ଘୋଷଣା କରାଯାଇଛି। ଯେଉଁ 5ଟି ଏନ୍ଏସି ମ୍ୟୁନିସିପାଲିଟିକୁ ଉନ୍ନୀତ ହୋଇଛନ୍ତି, ସେଗୁଡ଼ିକ ହେଉଛି ବୌଦ୍ଧଗଡ଼, ଆସ୍କା, ଛତ୍ରପୁର, କରଞ୍ଜିଆ ଏବଂ କଣ୍ଟାବାଞ୍ଜି। ଏଗୁଡ଼ିକ ପୂର୍ବରୁ ଏନ୍ଏସି ଥିଲା। ପୁଣି ଥରେ କହି ରଖୁଛି, ବୌଦ୍ଧଗଡ଼, ଆସ୍କା, ଛତ୍ରପୁର, କରଞ୍ଜିଆ ଆଉ କଣ୍ଟାବାଞ୍ଜି ଏଗୁଡ଼ିକ ଏନ୍ଏସିରୁ ମ୍ୟୁନିସିପାଲିଟିକୁ ଉନ୍ନୀତ ହୋଇଛି। ଏପଟେ 20ଟି ଜିଲ୍ଲାର 34ଟି ନୂତନ ଏନ୍ଏସି ଗଠନ କରାଯାଇଛି। ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ କିଛି ସମୟ ତଳେ ଘୋଷଣା କରିଛନ୍ତି। ସେଗୁଡ଼ିକ ଆମେ କହି ରଖୁଛୁ ଆପଣଙ୍କୁ। ଦେଖନ୍ତୁ, କେଉଁ ଜାଗାର କେଉଁ ଅଞ୍ଚଳ ଗୁଡ଼ିକ ଏନ୍ଏସିରେ ପରିଣତ ହୋଇଛି। ଅନୁଗୁଳ ଜିଲ୍ଲାର ପାଲଲହଡ଼ା, ଛେଣ୍ଡିପଦା, ବାଲେଶ୍ୱର ଜିଲ୍ଲାର ବସ୍ତା ଆଉ ସିମୁଳିଆ, ବରଗଡ଼ ଜିଲ୍ଲାର ପାଇକମାଳ ଆଉ ଭେଡ଼େନ, ଭଦ୍ରକ ଜିଲ୍ଲାର ଅଗରପଡ଼ା, ବଲାଙ୍ଗୀର ଜିଲ୍ଲାର ବେଲପଡ଼ା ଆଉ ସଇଁତଳା, ଯାଜପୁର ଜିଲ୍ଲାର ବିଞ୍ଝାରପୁର, ପାଣିକୋଇଲି, ଜାରକା ଆଉ ଚଣ୍ଡିଖୋଲ, କଳାହାଣ୍ଡି ଜିଲ୍ଲାର ଜୟପାଟଣା, କନ୍ଧମାଳ ଜିଲ୍ଲାର ରାଇକିଆ, କୋରାପୁଟ ଜିଲ୍ଲାର ବୋରିଗୁମା, ନୂଆପଡ଼ା ଜିଲ୍ଲାର ସିନାପାଲି, ରାୟଗଡ଼ ଜିଲ୍ଲାର ଚାନ୍ଦିଲି, ମୁନିଗୁଡ଼ା ଆଉ ବିଷମକଟକ, ସୁବର୍ଣ୍ଣପୁର ଜିଲ୍ଲାର ଡୁଙ୍ଗୁରିପାଲି, ସୁନ୍ଦରଗଡ଼ ଜିଲ୍ଲାର ବଣେଇ, ଗଞ୍ଜାମ ଜିଲ୍ଲାର ଶେରଗଡ଼ ଆଉ କୁକୁଡ଼ାଖଣ୍ଡି, ନୟାଗଡ଼ ଜିଲ୍ଲାର କଣ୍ଟିଲୋ, ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗି ଆଉ ବେଗୁନିଆ, କଟକ ଜିଲ୍ଲାର ସାଲେପୁର, ବଡ଼ମ୍ବା, ନରସିଂହପୁର ଓ ନିଆଳି, ମୟୂରଭଞ୍ଜ ଜିଲ୍ଲାର ବେତନଟୀ, ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ଏବଂ ବୌଦ୍ଧ ଜିଲ୍ଲାର କଣ୍ଟାମାଳ। ଏହି ସହରଗୁଡ଼ିକୁ, ଏହି ଛୋଟ ସହରଗୁଡ଼ିକୁ ବର୍ତ୍ତମାନ ଏନ୍ଏସି ବା ବିଜ୍ଞାପିତ ଅଞ୍ଚଳ ପରିଷଦ ଭାବରେ ବିବେଚନା କରାଯିବ। ଏଠାରେ ଏକ ନିର୍ବାଚିତ କାଉନସିଲ୍ ରହିବ। ଏନ୍ଏସିରେ ନୂତନ ସୁବିଧା ସୁଯୋଗ, ଷ୍ଟ୍ରିଟ୍ ଲାଇଟ୍ ଠାରୁ ଆରମ୍ଭ କରି ରାସ୍ତାଘାଟ, ପାନୀୟ ଜଳ, ଯାହା ଏନ୍ଏସି ଗୁଡ଼ିକରେ ବା ସହରାଞ୍ଚଳର ସୁବିଧା ସୁଯୋଗ ଯାହା ରହିବା କଥା, ସେଗୁଡ଼ିକ ଏଠାକାର ଲୋକ ପାଇବେ। ଜନସାଧାରଣଙ୍କର ଲଗାତାର ଦାବି, କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା, ବିକାଶ, ଅର୍ଥନୈତିକ ଅଭିବୃଦ୍ଧିକୁ ଆଖି ଆଗରେ ରଖି ଏ ନୂତନ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ ପାଇଁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ଏସବୁ ଅଞ୍ଚଳର ସାମଗ୍ରିକ ବିକାଶ କ୍ଷେତ୍ରରେ ନବଗଠିତ ପରିଷଦଗୁଡ଼ିକ କାର୍ଯ୍ୟ କରିବ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି ପ୍ରକାଶ, ନିର୍ବାଚନ ପୂର୍ବରୁ ବିଭିନ୍ନ ଅଞ୍ଚଳର ଲୋକଙ୍କର ଦାବି ପୂରଣ କରାଯାଇଛି। ଗ୍ରାମାଞ୍ଚଳର ଲୋକ, ଯେଉଁଗୁଡ଼ିକ ପଞ୍ଚାୟତ ଭିତରେ ଥିଲା, ଛୋଟ ଛୋଟ ବଜାର ଥିଲା ବା ଯେଉଁଠି ଜନସଂଖ୍ୟା ବଢ଼ି ଯାଇଥିଲା, ସେଗୁଡ଼ିକ ଏବେ ଏନ୍ଏସି ବା ବିଜ୍ଞାପିତ ଅଞ୍ଚଳ ପରିଷଦର ମାନ୍ୟତା ପାଇବ ଆଉ ସହରାଞ୍ଚଳର ସୁବିଧା ସୁଯୋଗ ଏଠି ପାଇବେ। ଷ୍ଟ୍ରିଟ୍ ଲାଇଟ୍ ଠାରୁ ଆରମ୍ଭ କରି ପାନୀୟ ଜଳ, ରାସ୍ତାଘାଟ, ସ୍ୱଚ୍ଛତା, ଲୋକ ଏଠି ସହରାଞ୍ଚଳର ସୁବିଧା ସବୁ ପାଇବେ। 34 ଏନ୍ଏସି କେମିତି ଦେଖାଯାଉଛି ନିଷ୍ପତ୍ତିକୁ?
ସଂଗ୍ରାମ, ଆପଣ ଦେଖନ୍ତୁ, ନିର୍ବାଚନ ପୂର୍ବରୁ ବଡ ବଡ ଘୋଷଣା କରୁଛନ୍ତି ରାଜ୍ୟ ସରକାର। ଆପଣ କିଛି ଦିନ ପୂର୍ବରୁ ଦେଖୁଥିଲେ, ଭତ୍ତା, ପେନସନ ଏଗୁଡ଼ିକୁ ବୃଦ୍ଧି କରୁଥିଲେ, ବିଭିନ୍ନ ବର୍ଗକୁ ଖୁସି କରିବା ପାଇଁ ନୂଆ ନୂଆ ଘୋଷଣା ଚାଲିଛି। କିନ୍ତୁ ଏହାରି ଭିତରେ ଆଉ ଏକ ବଡ ଘୋଷଣା କରିଛନ୍ତି ରାଜ୍ୟ ସରକାର। 34ଟି ଯୋଉ ନୂଆ ବିଜ୍ଞାପିତ ଅଞ୍ଚଳ ପରିଷଦ ପାଇଁ ଗଠନ ହେଇଛି, ଯାହା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସବିଶେଷ ସୂଚନା ଆଉ ତାଲିକା ଦିଆଯାଇଛି। ତା ସହିତ 5ଟି ଯୋଉ ଏନ୍ଏସି ଥିଲା ଯେ ବୌଦ୍ଧଗଡ଼, ଆସ୍କା, ଛତ୍ରପୁର, କରଞ୍ଜିଆ, କଣ୍ଟାବାଞ୍ଜି, ଏଗୁଡ଼ିକୁ ମ୍ୟୁନିସିପାଲିଟିକୁ ମଧ୍ୟ ଉନ୍ନତି ହେଲା, ଯାହା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସୂଚନା ଦିଆଯାଇଛି। ସଂଗ୍ରାମ, ଯୋଉ ଏନ୍ଏସି ନୂଆ ଗୁଡ଼ିକ ହବ ତାର ତାଲିକା ଆପଣ ଦେଖିବେ, ଅନୁଗୁଳ ଜିଲ୍ଲାର ପାଲହଡା ଆଉ ଛେଣ୍ଡିପଦା, ବାଲେଶ୍ୱର ଜିଲ୍ଲାର ବସ୍ତା ଆଉ ସିମୁଳିଆ, ବରଗଡ଼ ଜିଲ୍ଲାର ପାଇକମାଳ ଆଉ ଭେଡେନ, ଭଦ୍ରକ ଜିଲ୍ଲାର ଆଗରପଡ଼ା, ବଲାଙ୍ଗୀର, ତା ସହିତ ଆଗରପଡ଼ା ଏବଂ ଭଦ୍ରକର ଆଗରପଡ଼ା ଆଉ ବଲାଙ୍ଗୀର ଜିଲ୍ଲାର ବେଲପଡ଼ା ଆଉ ସଇଁତଳା, ଯାଜପୁର ଜିଲ୍ଲାର ବିଞ୍ଝାରପୁର, ପାଣିକୋଇଲି, ଜାରକା ଏବଂ ଚଣ୍ଡିଖୋଲ, କଳାହାଣ୍ଡି ଜିଲ୍ଲାର ଜୟପାଟଣା, କନ୍ଧମାଳ ଜିଲ୍ଲାର ରାଇକିଆ, କୋରାପୁଟ ଜିଲ୍ଲାର ବୋରିଗୁମା, ନୂଆପଡ଼ା ଜିଲ୍ଲାର ସିନାପାଲି, ରାୟଗଡ଼ା ଜିଲ୍ଲାର ଚାନ୍ଦିଲି, ମୁନିଗୁଡ଼ା, ବିଷମକଟକ, ସୁବର୍ଣ୍ଣପୁର ଜିଲ୍ଲାର ଡୁଙ୍ଗୁରିପାଲି, ସୁନ୍ଦରଗଡ଼ ଜିଲ୍ଲାର ବଣେଇ, ଗଞ୍ଜାମ ଜିଲ୍ଲାର ଶେରଗଡ଼ ଏବଂ କୁକୁଡ଼ାଖଣ୍ଡି, ନୟାଗଡ଼ ଜିଲ୍ଲାର କଣ୍ଟିଲୋ, ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗି ଏବଂ ବେଗୁନିଆ, କଟକ ଜିଲ୍ଲାର ସାଲେପୁର, ବଡ଼ମ୍ବା, ନରସିଂହପୁର, ନିଆଳି। ତା ସହିତ ବଡ଼ ଜିଲ୍ଲା ମୟୂରଭଞ୍ଜ ଜିଲ୍ଲାର ବେତନଟୀ କୁ ମଧ୍ୟ ଏନ୍ଏସି ମାନ୍ୟତା ମିଳୁଛି। ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ, ବୌଦ୍ଧ ଜିଲ୍ଲାର କଣ୍ଟାମାଳ।
ଏବଂ ଯେତେବେଳେ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ 147ଟି ନିର୍ବାଚନ ମଣ୍ଡଳୀ, 314ଟି ବ୍ଲକ ବୁଲୁଥିଲେ, ସେହି ସମୟରେ ଲୋକଙ୍କର ଅଭିଯୋଗ ବା ପ୍ରସ୍ତାବ ଆସିଥିଲା, ଯାହାକୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ବିଚାର ବିମର୍ଶ କରି ଏଭଳି ଏକ ବଡ ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ଏବଂ ଏଇ ଯୋଉ ଛୋଟ ଛୋଟ ବ୍ଲକ, ପଞ୍ଚାୟତ, ବ୍ଲକ ବର୍ତ୍ତମାନ ଏନ୍ଏସିରେ ରୂପାନ୍ତରୀକରଣ ହବ, ଯାହାଫଳରେ ସେମାନଙ୍କର ଆର୍ଥିକ ତା ସହିତ ଉନ୍ନତିକରଣ, ସାମାଜିକ ସବୁ କିଛି ସୁବିଧା ସୁଯୋଗ ପାଇପାରିବେ। ଏନ୍ଏସିରେ ଯାହା ସୁବିଧା ସୁଯୋଗ ମିଳିଥାଏ, ଯାହା ଡେଭଲପମେଣ୍ଟ, ଏଭଳି ଏକ ଗୋଟିଏ ବଡ ନିଷ୍ପତ୍ତି ନେଇଛନ୍ତି। ଏବଂ ଆପଣ ଯଦି ଦେଖିବେ, ଯାଜପୁର ଜିଲ୍ଲାର 4ଟି ଜାଗାକୁ ସେମାନେ ଏନ୍ଏସି ମାନ୍ୟତା, ଭଦ୍ରକର ଗୋଟିଏ, ବଲାଙ୍ଗୀରରେ 2ଟା, ବରଗଡ଼ର ମଧ୍ୟ 2ଟି, ବାଲେଶ୍ୱରର 2ଟି, ଅନୁଗୁଳରେ ମଧ୍ୟ 2ଟି ଜିଲ୍ଲାକୁ ମଧ୍ୟ 2ଟି ଏନ୍ଏସି ମାନ୍ୟତା ମିଳୁଛି। କୋଉଠି ନା କୋଉଠି ବଡ ଘୋଷଣା ରାଜ୍ୟ ସରକାର ମଧ୍ୟ କରିଛନ୍ତି। ଯେହେତୁ ଆଗକୁ ନିର୍ବାଚନ ରହିଛି, ତେଣୁ ପ୍ରତ୍ୟେକ ବର୍ଗ, ପ୍ରତ୍ୟେକ ଅଞ୍ଚଳ ଲୋକଙ୍କୁ ଖୁସି କରିବା ପାଇଁ ମଧ୍ୟ ଚାହୁଁଛନ୍ତି। ଏବଂ ଇଏ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରୁ ସୂଚନା ଆସିଛି, ପରବର୍ତ୍ତୀ ପର୍ଯ୍ୟାୟରେ ଅର୍ବାନ ଡେଭଲପମେଣ୍ଟ ବିଭାଗ ପକ୍ଷରୁ ମଧ୍ୟ ଏନେଇ ବିଧିବଦ୍ଧ ଭାବେ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇବ। ତା ସହିତ ଆଉ ଯୋଉ 5ଟି ଏନ୍ଏସି ଥିଲା, ବୌଦ୍ଧଗଡ଼, ଆସ୍କା, ଛତ୍ରପୁର, କରଞ୍ଜିଆ, କଣ୍ଟାବାଞ୍ଜି, ଏଇଗୁଡ଼ିକୁ ମଧ୍ୟ ଯୋଉଟା ଏନ୍ଏସି ଥିଲା ସେଗୁଡ଼ିକୁ ମଧ୍ୟ ମ୍ୟୁନିସିପାଲିଟି ମଧ୍ୟ ରାଜ୍ୟ ସରକାର କରିଛନ୍ତି। ତେଣୁ କୋଉଠି ନା କୋଉଠି ଗୋଟିଏ ପଟେ ଆପଣ ଦେଖୁଥିବେ, ଯେତେବେଳେ ଜିଲ୍ଲା ମାନ୍ୟତା ପ୍ରସଙ୍ଗ ଉଠୁଥିଲା ଏବଂ କିଛି ଦିନ ପୂର୍ବରୁ ଯାହାକୁ ନେଇ ତୁମ୍ଭି ତୋଫାନ ବିରୋଧୀ ମଧ୍ୟ କରୁଥିଲେ, ବରଗଡ଼ର ଆପଣ ଦେଖିଥିବେ ପଦ୍ମପୁର କଥା କୁହାଯାଉ, କଣ୍ଟାବାଞ୍ଜି କଥା କୁହାଯାଉ, ମୟୂରଭଞ୍ଜର ରାଇରଙ୍ଗପୁର କଥା କୁହାଯାଉ, ଏଭଳି ଅନେକ ଜିଲ୍ଲା ମାନ୍ୟତା ଆସୁଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ କୋର୍ଟକୁ ମଧ୍ୟ ଏ ମେଟର ଯାଇଛି, କୋର୍ଟରେ ମଧ୍ୟ ଷ୍ଟେ ହେଇଛି, ଯାହାଫଳରେ ଜିଲ୍ଲା ମାନ୍ୟତା କରାଯାଇ ପାରୁନି। କିନ୍ତୁ ତା ପୂର୍ବରୁ ଏନ୍ଏସି ମାନ୍ୟତା ମଧ୍ୟ ସରକାର ଦଉଛନ୍ତି। ଏବଂ ଏଇ ଯୋଉ ଆପଣ ଦେଖିବେ, ସବୁଠୁ ଆପଣ ଯଦି ଦେଖିବେ, ବରଗଡ଼ ଜିଲ୍ଲାର ମଧ୍ୟ 2ଟି ଜାଗାକୁ ମଧ୍ୟ ଦିଆଯାଇଛି, ବଲାଙ୍ଗୀରର ମଧ୍ୟ ସଇଁତଳା, ବେଲପଡା ମଧ୍ୟ କରାଯାଉଛି। ଏଇଭଳି ଭାବରେ ଘୋଷଣା ମଧ୍ୟ କରାଯାଉଛି। କିନ୍ତୁ ସବୁଠୁ ଅଧିକ ରହିଛି ଯାଜପୁର, ତା ସହିତ ଆପଣଙ୍କର ମୟୂରଭଞ୍ଜ ଏବଂ ଗଞ୍ଜାମ ଜିଲ୍ଲାରେ ଅଧିକ ଯୋଉ ବ୍ଲକ ଗୁଡ଼ିକ ଥିଲା ତାକୁ ମଧ୍ୟ ଏନ୍ଏସି ମାନ୍ୟତା ମଧ୍ୟ ରାଜ୍ୟ ସରକାର ଦେଇଛନ୍ତି। ତେଣୁ
ଏବଂ ଏଠାକାର ଲୋକଙ୍କର ଜୀବନଯାପନର ଶୈଳୀ ବଦଳିବ ନିଶ୍ଚିତ ଭାବରେ। ଗୋଟେ ସହରାଞ୍ଚଳର ଯେଉଁ ଭିତ୍ତିଭୂମି ରହିବା କଥା ସେମାନେ ପାଇବେ, କାରଣ ଯେଉଁ ନିୟମ ରହିଛି ପୌରପାଳିକାରେ, ମ୍ୟୁନିସିପାଲିଟିରେ କିମ୍ବା ଏପଟେ ଏନ୍ଏସିରେ ସୁବିଧା ସୁଯୋଗ, ମୌଳିକ ସୁବିଧା ସୁଯୋଗ ଦିଆଯିବା କଥା। ହୁଏତ ସେମାନେ ସହରାଞ୍ଚଳ ପାଇଁ ଟ୍ୟାକ୍ସ ଦେବେ ବା କିନ୍ତୁ ନିୟମିତ ଭାବରେ ଯେଉଁ ସଫେଇ ହେବା କଥା, ଷ୍ଟ୍ରିଟ୍ ଲାଇଟ୍ ଲାଗିବ ସବୁ ୱାର୍ଡ଼ ଗୁଡ଼ିକୁ, ଏଠି ଗୋଟିଏ କାଉନସିଲ୍ ରହିବ ଏହାର ରକ୍ଷଣାବେକ୍ଷଣ ପାଇଁ, ପାନୀୟ ଜଳ ପ୍ରତି ଘରକୁ ପାନୀୟ ଜଳ ଯୋଗାଇ ଦିଆଯିବ, ଏସବୁ ସୁବିଧା ସୁଯୋଗ ନିଶ୍ଚିତ ଭାବରେ ପାଇବେ ଆଉ ଏଠାକାର ଲୋକମାନେ ଖୁସି ପ୍ରକାଶ କରିବେ, ସ୍ୱାଗତ କରିବେ ଏମିତି ଏକ ନିଷ୍ପତ୍ତିକୁ। ଜ୍ୟୋତି।
ହଁ, ନିଶ୍ଚିତ ଭାବରେ ସଂଗ୍ରାମ, ଏନ୍ଏସି ରେ ଆପଣ ଜାଣିଥିବେ ଯୋଉଗୁଡ଼ିକ ପଞ୍ଚାୟତ ଆଉ ବ୍ଲକ ଅଧୀନରେ ଥାଏ, ଯେତିକି ସୁବିଧା ସୁଯୋଗ ଥାଏ, ଏନ୍ଏସି ରେ ଆପଣ ଯଦି ସାମିଲ ହଉଛନ୍ତି, ଆପଣଙ୍କର ସବୁ ପ୍ରକାର ସୁବିଧା ଯାହା ସହରାଞ୍ଚଳ ପାଇଁ ସୁବିଧା ଥାଏ ସେଇ ସୁବିଧା ଥାଏ। ଏବଂ ଭିନ୍ନ ପ୍ରକାର ମଧ୍ୟ ଅର୍ବାନ ନିର୍ବାଚନ ଯେତେବେଳେ ହୁଏ ସେଠି ମଧ୍ୟ ନିର୍ବାଚନ ହୁଏ। ଏବଂ ପାନୀୟ ଜଳ ଯୋଗାଣ କଥା କୁହନ୍ତୁ, ରାସ୍ତାଘାଟ କଥା କୁହନ୍ତୁ, କଥା ସବୁର ଉନ୍ନତି ଏନ୍ଏସି ଭଳି ହେଇଥାଏ। ତେଣୁ ଏବେ ଏଇ ଯୋଉ 34 ଏନ୍ଏସି ରାଜ୍ୟ ସରକାର ଗଠନ କରିଛନ୍ତି, କିନ୍ତୁ ୟାର ଭିତରେ
ଓକେ, ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଯେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଯେଉଁ ଖବର ଆସୁଛି, ରାଜ୍ୟର 34ଟି ନୂଆ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ କରାଯାଇଛି। 5ଟି ଏନ୍ଏସିକୁ ମ୍ୟୁନିସିପାଲିଟି ବା ପୌର ପରିଷଦରେ ଉନ୍ନୀତ ହୋଇଛି। 5ଟି ଏନ୍ଏସି ବୌଦ୍ଧଗଡ଼, ଆସ୍କା, ଛତ୍ରପୁର, କରଞ୍ଜିଆ ଆଉ କଣ୍ଟାବାଞ୍ଜି। ଏପଟେ 34ଟି ନୂଆ ବିଜ୍ଞାପିତ ଅଞ୍ଚଳ ପରିଷଦ ବା ଏନ୍ଏସି ଗଠନ କରାଯାଇଛି। ଏଗୁଡ଼ିକ ସମ୍ପର୍କରେ ପୁଣି ଥରେ ଆପଣଙ୍କୁ କହି ରଖୁଛୁ, ରାୟଗଡ଼ା ଜିଲ୍ଲାର ଚାନ୍ଦିଲି, ମୁନିଗୁଡ଼ା, ବିଷମକଟକ ଏନ୍ଏସି ହେଇଛି। ସୁବର୍ଣ୍ଣପୁର ଜିଲ୍ଲାର ଡୁଙ୍ଗୁରିପାଲି ଏନ୍ଏସି ହେଇଛି। ସୁନ୍ଦରଗଡ଼ ଜିଲ୍ଲାର ବଣେଇ, ଗଞ୍ଜାମ ଜିଲ୍ଲାର ଶେରଗଡ଼, କୁକୁଡ଼ାଖଣ୍ଡିକୁ ଏନ୍ଏସି ଘୋଷଣା କରାଯାଇଛି। ନୟାଗଡ଼ ଜିଲ୍ଲାର କଣ୍ଟିଲୋ, ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗି, ବେଗୁନିଆ ନୂଆ ଏନ୍ଏସି ଭାବରେ ରୂପ ପାଉଛି। କଟକ ଜିଲ୍ଲାର ସାଲେପୁର, ବଡ଼ମ୍ବା, ନରସିଂହପୁର, ନିଆଳି ଚାରିଟି ଜାଗା ଏନ୍ଏସି ହେବ। ମୟୂରଭଞ୍ଜ ଜିଲ୍ଲାର ବେତନଟି, ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ମଧ୍ୟ ଏନ୍ଏସି ହେଉଛି। ବୌଦ୍ଧ ଜିଲ୍ଲାର କଣ୍ଟାମାଳକୁ ଏନ୍ଏସି ମାନ୍ୟତା ଦିଆଯାଉଛି।
ସେପଟେ ବିଭିନ୍ନ ଅଞ୍ଚଳବାସୀ ଏହାକୁ ନେଇ ଖୁସି ପ୍ରକାଶ କରୁଛନ୍ତି। ଯାଜପୁର ଜିଲ୍ଲାର ବିଞ୍ଝାରପୁର, ପାଣିକୋଇଲି, ଜାରକା, ଚଣ୍ଡିଖୋଲ ଚାରିଟି ଜାଗାକୁ ଏନ୍ଏସି ରୂପରେ ଘୋଷଣା କରାଯାଇଛି। ଅନିଲ ପଣ୍ଡା ଯାଜପୁରରୁ ଯୋଡ଼ି ହୋଇଛନ୍ତି ସମ୍ପର୍କରେ ଅଧିକ ସୂଚନା ପାଇଁ। ଅନିଲ, ବିଞ୍ଝାରପୁର, ପାଣିକୋଇଲି, ଜାରକା, ଚଣ୍ଡିଖୋଲ ଚାରିଟି ଜାଗା ବର୍ତ୍ତମାନ ଯାଜପୁର ଜିଲ୍ଲାର ଏନ୍ଏସି ବୋଲି ଘୋଷଣା କରାଯାଉଛି। ଅଞ୍ଚଳବାସୀଙ୍କ ଭିତରେ କେତେ ତୀବ୍ର ଖୁସି ପ୍ରକାଶ ପାଉଛି ଏହାକୁ ନେଇ?
ଦେଖନ୍ତୁ ସଂଗ୍ରାମ, ଯଦି ଓଡ଼ିଶାରେ 34ଟି ନୂଆ ବିଜ୍ଞାପିତ ପରିଷଦ ଘୋଷଣା କରାଯାଇଛି ଓ ସେଥିରୁ ସର୍ବାଧିକ ଯାଜପୁର ଜିଲ୍ଲାର ଚାରୋଟି ବିଜ୍ଞାପିତ ପରିଷଦ ରହିଛି। ଯଦି କହିବା ଦୀର୍ଘ ଦିନରୁ ଦାବି ହେଉଥିବା ବିଞ୍ଝାରପୁର ଅଞ୍ଚଳ ରହିଛି, ତା ସହିତ ଜାତୀୟ ରାଜପଥ ସଂଲଗ୍ନ ଯେଉଁ ରହିଛି ପାଣିକୋଇଲି, ଚଣ୍ଡିଖୋଲ ଏବଂ ଜାରକା, ଏମିତି ଟୋଟାଲ ଯାଜପୁର ଜିଲ୍ଲାରେ ଚାରୋଟି ବିଜ୍ଞାପିତ ପରିଷଦ ଘୋଷଣା କରାଯାଇଛି। ସେଥିପାଇଁ ଯଦି କହିବା ଯାଜପୁର ଜିଲ୍ଲାବାସୀଙ୍କ ମନରେ ମଧ୍ୟ ଆନନ୍ଦ ଖେଳିଯାଇଛି। କାରଣ ଯଦି କହିବା ପୂର୍ବରୁ ଯାଜପୁର ଜିଲ୍ଲାରେ ଦୁଇଟି ପୌରାଞ୍ଚଳ ଥିଲା, ଯାଜପୁର ଏବଂ ବ୍ୟାସନଗର ପୌରାଞ୍ଚଳ ଥିଲା, ତା ସହିତ ତା ସଂଲଗ୍ନ ଅଞ୍ଚଳ ଯେଉଁ ରହିଛି ଚାରୋଟି ଏନ୍ଏସି ମଧ୍ୟ ତା ସହିତ ଯୋଡ଼ି ହେଇଛି। ତେଣୁ ଯଦି କହିବା ଯାଜପୁର ଜିଲ୍ଲା ପାଖାପାଖି ଯେଉଁ ଦୁଇଟି ପୌରାଞ୍ଚଳ ସହିତ ଆଉ ଚାରୋଟି ଏନ୍ଏସି ସମ୍ପୂର୍ଣ୍ଣ ଭାବେ ଯୋଡ଼ି ହୋଇ ରହିଲା, ବର୍ଡର ରହିକି ରହିଲା, ପଡ଼ୋଶୀ ଭାବେ ରହିଲା। ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଗୋଟେ ଖୁସିର ଆଶା ସଞ୍ଚାର ହେଇଛି ଏବଂ ଆମ ସହିତ ଅଛନ୍ତି ଏ ଅଞ୍ଚଳବାସୀ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣ ଦେଖନ୍ତୁ, ଯାଜପୁର ଜିଲ୍ଲାରେ ଦୁଇଟି ପୌରାଞ୍ଚଳ ଥିଲା, ବର୍ତ୍ତମାନ ଚାରୋଟି ଏନ୍ଏସି ଯୋଡ଼ି ହେଇଗଲା। ଯାଜପୁର ଜିଲ୍ଲାରେ ଆଗରୁ ଏନ୍ଏସି ନଥିଲା, ତ କ'ଣ କହିବେ ୟାକୁ ନେଇକି?
ଦେଖନ୍ତୁ, ଇଏ ଏକ ଉତ୍ସାହଜନକ କାର୍ଯ୍ୟକ୍ରମ ହେଇଛି। ସରକାର ଯାହା ହଉ, ମାନେ ଏ ଜିଲ୍ଲାବାସୀ ବହୁତ ଆନନ୍ଦ। ଚାରୋଟି ଯେଉଁ ହେଲା, ଚାରୋଟି ଯେଉଁ ଏନ୍ଏସି ଘୋଷଣା ହେଲା ବା ବିଜ୍ଞାପିତ ଅଞ୍ଚଳ ଘୋଷଣା ହେଲା, ଜାରକା, ଚଣ୍ଡିଖୋଲ, ପାଣିକୋଇଲି ଏବଂ ବିଞ୍ଝାରପୁର। ଯଦିଓ ଗ୍ରାମାଞ୍ଚଳ ଭିତରେ ବିଞ୍ଝାରପୁର ଆସୁଛି, ଇଏ ଏକ ଉତ୍ସାହଜନକ ପଦକ୍ଷେପ ନେଇଛନ୍ତି ସରକାର। ଏଥିରେ ଜିଲ୍ଲାରେ ମାତ୍ର ଯୋଡ଼ିଏ ପୌରପାଳିକା ଥିଲା, ଏବେ ଚାରୋଟି ବିଜ୍ଞାପିତ ଅଞ୍ଚଳ ହେଲେ ସେ ଅଞ୍ଚଳର ବାସୀ ସୁବିଧା ସୁଯୋଗ ପାଇବେ। ତେଣୁ ଇଏ ଏକ ଆନନ୍ଦର ଲହରୀ, ଇଏ ଆମ ପାଇଁ ଏକ ଉତ୍ସାହର କାର୍ଯ୍ୟକ୍ରମ। ଯାହା ହଉ, ମୁଁ ଧନ୍ୟବାଦ ଦେବି ସରକାରଙ୍କୁ, ଏ ଚାରୋଟି ଯାଜପୁର ଜିଲ୍ଲାର ସର୍ବାଧିକ ଚାରୋଟି ବିଜ୍ଞାପିତ ଅଞ୍ଚଳ ଘୋଷଣା କରିଛନ୍ତି।
ନିଶ୍ଚିତ ଭାବରେ ସଂଗ୍ରାମ ଆପଣ ଶୁଣୁଥିଲେ, ସମସ୍ତଙ୍କ ମନରେ ଗୋଟେ ଉତ୍ସାହର ମାହୋଲ ରହିଛି। କାରଣ ସରକାର ବିଭିନ୍ନ ଦୀର୍ଘ ଦିନରୁ ସ୍ଥାନୀୟ ଅଞ୍ଚଳବାସୀ ମଧ୍ୟ ଦାବି କରି ଆସୁଥିଲେ ଯେ ବିଜ୍ଞାପିତ ଅଞ୍ଚଳ ଘୋଷଣା ହେଉ, କାରଣ ସହର ବଜାରଠୁ ଆରମ୍ଭ କରି ଜନବସତି ସଂଖ୍ୟା ଯେହେତୁ ଅଧିକ ରହିଛି, ତେଣୁ ସେମାନେ ନିଜକୁ ଯୋଗ୍ୟ ବୋଲି କହୁଥିଲେ ବିଜ୍ଞାପିତ ପରିଷଦ ପାଇଁ ଏବଂ ସରକାର ସେମାନଙ୍କ ଦାବି ରଖିଛନ୍ତି। ଯଦି କହିବା ପୂର୍ବରୁ ମଧ୍ୟ ବିଜ୍ଞାପିତ ପରିଷଦ ପାଇଁ ସେ ଅଞ୍ଚଳବାସୀ ଅନଶନ କରିଛନ୍ତି, ଧାରଣା ଦେଇଛନ୍ତି, ଜିଲ୍ଲାପାଳଙ୍କୁ ଦାବିପତ୍ର ଜରିଆରେ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ପୂର୍ବରୁ ଭେଟିଛନ୍ତି। ତେଣୁ ଯେତେ ଯାହା ହେଲେ ବି ରାଜ୍ୟ ସରକାର ଶେଷରେ ସେମାନଙ୍କର ଦାବି ଶୁଣିଛନ୍ତି ଏବଂ ଯାଜପୁର ଜିଲ୍ଲାର ଚାରୋଟି ଅଞ୍ଚଳ ଯଦି କହିବା ବିଞ୍ଝାରପୁର, ପାଣିକୋଇଲି, ଜାରକା ଏବଂ ଚଣ୍ଡିଖୋଲ, ଏ ଯେଉଁ ଅଞ୍ଚଳଗୁଡ଼ିକୁ ବିଜ୍ଞାପିତ ପରିଷଦ ଭାବେ ଘୋଷଣା କରିଛନ୍ତି। ତେଣୁ ନିଶ୍ଚିତ ଭାବରେ କହିପାରିବା ଯାଜପୁର ଜିଲ୍ଲାର ଯେଉଁ ଏ ଅଞ୍ଚଳବାସୀଙ୍କ ମଧ୍ୟରେ ଏକ ଖୁସିର ପରିବେଶ ସୃଷ୍ଟି ହେଇଛି। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଅନିଲ ସମସ୍ତ ସୂଚନା ପାଇଁ। ନୟାଗଡ଼ ଜିଲ୍ଲାର କଣ୍ଟିଲୋ, ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗି ବେଗୁନିଆ, କଟକ ଜିଲ୍ଲାର ସାଲେପୁର, ବଡ଼ମ୍ବା, ନରସିଂହପୁର, ନିଆଳି, ତା ସହିତ ମୟୂରଭଞ୍ଜ ଜିଲ୍ଲାର ବେତନଟି, ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ, ଏସବୁ ଅଞ୍ଚଳଗୁଡ଼ିକୁ ନୂଆ ଏନ୍ଏସି ଭାବରେ ଘୋଷଣା କରାଯାଇଛି। କଳାହାଣ୍ଡିର ଜୟପାଟଣା, କନ୍ଧମାଳର ରାଇକିଆ, କୋରାପୁଟର ବୋରିଗୁମା, ନୂଆପଡ଼ାର ସିନାପାଲି, ରାୟଗଡ଼ା ଜିଲ୍ଲାର ଚାନ୍ଦିଲି, ମୁନିଗୁଡ଼ା, ବିଷମକଟକ, ସୁବର୍ଣ୍ଣପୁର ଜିଲ୍ଲାର ଡୁଙ୍ଗୁରିପାଲି, ସୁନ୍ଦରଗଡ଼ର ବଣେଇ, ଗଞ୍ଜାମର ଶେରଗଡ଼, କୁକୁଡ଼ାଖଣ୍ଡି, ନୟାଗଡ଼ ଜିଲ୍ଲାର କଣ୍ଟିଲୋକୁ ଏନ୍ଏସି ଘୋଷଣା କରାଯାଇଛି। ନୂଆ ଏନ୍ଏସି ଆତ୍ମପ୍ରକାଶ ପାଉଛି। ଅନୁଗୁଳର ପାଲଲହଡ଼ା ଛେଣ୍ଡିପଦା, ବାଲେଶ୍ୱର ଜିଲ୍ଲାର ବସ୍ତା ଓ ସିମୁଳିଆ, ବରଗଡ଼ ଜିଲ୍ଲାର ପାଇକମାଳ ଭେଡ଼େନ, ଭଦ୍ରକ ଜିଲ୍ଲାର ଆଗରପଡ଼ା, ବଲାଙ୍ଗୀର ଜିଲ୍ଲାର ବେଲପଡ଼ା ସଇତଳା ଆଉ ଯାଜପୁର ଜିଲ୍ଲାର ବିଞ୍ଝାରପୁର, ପାଣିକୋଇଲି, ଜାରକା, ଚଣ୍ଡିଖୋଲ। କଟକ ଏବଂ ଯାଜପୁର ଜିଲ୍ଲାର ସର୍ବାଧିକ ଚାରିଟି ଲେଖାଏଁ ଏନ୍ଏସି ଘୋଷଣା କରାଯାଇଛି।